ବିଧାୟକ ରଘୁନନ୍ଦନ ଦାସଙ୍କର ପ୍ରଚେଷ୍ଟାରେ ଯେଉଁ ଆଜି ବାଲିକୁଦା ଅଞ୍ଚଳ ପାଇଁ ଯେଉଁ ଆମର ଖୁସିର ଲହରୀ ଆଜି ଫୁଟି ଉଠିଛି, ଯାହାକି ଗୋଟେ ନୂତନ କୃଷି ସମବାୟ ସମିତି ଗଢ଼ି ଉଠିଛି, ଯେଉଁଟା ବାଲିକୁଦା ମୁଖ୍ୟ ଜାଗା ହେଇକିରି ଆଜି ଯାଏ ନଥିଲା। ତେଣୁ ବିଧାୟକ ପ୍ରଚେଷ୍ଟା, ଯେଉଁ ବିଧାୟକ ଦେହ ଖରାପ ଥାଆନ୍ତି, କଲିକତା ଥାଆନ୍ତି, ନ ହେବାର ସମ୍ଭାବନା ଅଧିକା ଥିଲା। କିନ୍ତୁ ସେଠୁ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆଉ ଗୌରାଙ୍ଗ ଚରଣ ଦାସ, ଆମର ପୂର୍ବତନ ସରପଞ୍ଚ, ତାଙ୍କର ପ୍ରଚେଷ୍ଟାରେ ଯେଉଁ ଆଜି ନୂଆ ସମବାୟ ସମିତିଟା ଗଠନ କରାଗଲା ଏବଂ ତାଙ୍କ ସାର୍ଟିଫିକେଟ୍ ଆଜି ପ୍ରଦାନ କରାଗଲା, ସେଥିପାଇଁ ମୁଁ ବିଧାୟକ ରଘୁନନ୍ଦନ ଦାସ ଏବଂ ଗୌରାଙ୍ଗ ଚରଣ ଦାସ ମହାଶୟକୁ ବହୁ କୋଟି କୋଟି ପ୍ରଣାମ ମଧ୍ୟ ଜଣାଉଛି। ଏବଂ ତାଙ୍କର ଆଶୀର୍ବାଦରେ ଆଜି ବାଲିକୁଦା ପଞ୍ଚାୟତରେ ଆଜି ଖୁସିର ଲହରୀ ଫୁଟି ଉଠିଛି। ସମସ୍ତେ ଉପକୃତ ହେବେ, କୃଷକମାନେ ଆଉ କେଉଁଠି ଯିବେ ନାହିଁ। ବାଲିକୁଦା ବଜାର, ବାଲିକୁଦା ଜାଗାରେ, ନିଜ ଜାଗାରେ ସେମାନେ ଧାନ ଦେଇପାରିବେ ଏବଂ କୃଷିର ଯେକୌଣସି ସୁବିଧା, ସରକାରୀ ସୁବିଧା ସବୁ ପାଇପାରିବେ।
ମୁଁ ତ ବହୁତ ଖୁସି ଅଛି। ଦୀର୍ଘ ଦିନର ଅପେକ୍ଷା ଥିଲା, ଯେହେତୁ ଆମେ ଖରା କାକରେ ଆମ ଚାଷୀମାନେ ଧାନ ରଖିକିରି ରାତି ଦିନ ଖରା କାକରେ ପଡ଼ୁଥିଲେ। ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଆମ ଗୋଦାମ ଗୃହର, ସେଥିରେ ଚାଷୀ ବହୁତ ଉପକୃତ ହେବେ। ଏବଂ ଆମେ ପ୍ରାଇଭେଟ୍ ସେକ୍ଟରରେ ଘର ଭଡ଼ା ନେଇକରି ଅଫିସ୍ ଚଲେଇଥିଲୁ। ବର୍ତ୍ତମାନ ଆମର ନିଜସ୍ୱ ସମବାୟ ସମିତିର ଅଫିସ୍ ଗୃହ ହେଲା, ସେଥିପାଇଁ ମୁଁ ବିଧାୟକଙ୍କୁ
ମାନେ ଏଇଟା ଯେହେତୁ କୃଷି ସମବାୟ ସମିତି, ତେଣୁ କୃଷକମାନଙ୍କର ସମ୍ମିଳିତ ବ୍ୟବସ୍ଥାକୁ ସମବାୟ ସମିତି ନାଁରେ ପଞ୍ଜୀକରଣ କରି ସରକାରୀ ବିଭାଗ ବ୍ୟବସ୍ଥା ଭିତରେ କୃଷକର ଯାହା ପ୍ରାପ୍ୟ, ତାର ନ୍ୟାଯ୍ୟ ପ୍ରାପ୍ୟ ତାକୁ ଦେବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ସରକାରୀ ବ୍ୟବସ୍ଥା। ଏବଂ ସେଇ ବ୍ୟବସ୍ଥାକୁ ତ୍ୱରାନ୍ୱିତ କଲେ ଆମ ଅଞ୍ଚଳର କୃଷକମାନେ ତାଙ୍କର ଯେଉଁ ପଣ୍ୟ ଦ୍ରବ୍ୟ ସେମାନେ କରୁଛନ୍ତି ବା ସେମାନଙ୍କର ଯେଉଁ ଚାଷ ଦ୍ରବ୍ୟ ଯେଉଁ, ତାକୁ ମାର୍କେଟରେ ଉଚିତ ମୂଲ୍ୟ ପାଇପାରିବେ, ଯାହାକି ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଦର। ସେମାନେ ଅନ୍ୟମାନଙ୍କ ଦ୍ୱାରା ଶୋଷିତ ହେବେ ନାହିଁ ବା ନିର୍ଯାତିତ ହେବେ ନାହିଁ ତାଙ୍କର ଯେଉଁ ଶସ୍ୟକୁ ନେଇକରି। ସେଥିପାଇଁ ଇଏ ଗୋଟେ ଯେଉଁ ବ୍ୟବସ୍ଥା, ଇଏ ଦୀର୍ଘଦିନ ଧରିକି ରହିଆସିଛି। ଯେମିତି ସମବାୟ ଆନ୍ଦୋଳନ ଏବେ କିଛି ଆରମ୍ଭ ହେଇନି ଓଡ଼ିଶାରେ, ଇଏ ପ୍ରାୟ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକିରି। ମୁଁ 5 ଦଶନ୍ଧି ତଳ କଥା କହୁଥିଲି, 82 ମସିହାର କଥା କହୁଥିଲି, ଯାହାକି 4 ଦଶନ୍ଧି ତଳର କଥା। ତ ତାର ବହୁ ପୂର୍ବରୁ ସମବାୟ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ତା ମଧ୍ୟ ତାର ଜନକ ମଧ୍ୟ ଯଦି କୁହାଯାଏ, ତାହେଲେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ। 1961-62 ମସିହାରେ ଯେତେବେଳେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ସମବାୟ ଆନ୍ଦୋଳନର ଚିନ୍ତା ଚେତନାକୁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଭର୍ତ୍ତି କରେଇଥିଲେ, ଯାହାକି ଆଜି ଗୋଟେ ବିଶାଳ ଦ୍ରୁମରେ ପରିଣତ ହେଇଛି ଏବଂ ସମବାୟ ଦ୍ୱାରା ଅନେକ କାର୍ଯ୍ୟ ସାଧିତ ହୋଇପାରୁଛି। କେବଳ ଯେ କୃଷକମାନଙ୍କର ହେଉଛି ତା ନୁହେଁ, ଆଜି ସବୁ କ୍ଷେତ୍ରରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ହେଇଛି ମିଶନ ଶକ୍ତି ମାଧ୍ୟମରେ, ତା ମଧ୍ୟ ସମବାୟର ଏକ ଭିନ୍ନ ରୂପ।